ସମସ୍ତ ବସ୍ତିକୁ ମୌଳିକ ଭିତ୍ତିଭୂମି ଓ ସେବା ଯୋଗାଇ ଦେଇ ବାସୋପଯୋଗୀ ଆବାସ ଭାବେ ରୂପାନ୍ତରଣ। ବସ୍ତିରେ ରହୁଥିବା ଲୋକଙ୍କ ଜୀବନ ବଦଳିଯିବ। ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ ହେବ ରାଜ୍ୟର ସମସ୍ତ ବସ୍ତି। ପୂର୍ବରୁ ଅଧିକାଂଶ ବସ୍ତିରେ ନଥିଲା ରାସ୍ତା, ଡ୍ରେନ୍ କିମ୍ବା ଷ୍ଟ୍ରିଟ୍ ଲାଇଟ୍। ପିଲାମାନେ ଖେଳିବା ପାଇଁ ଖେଳ ପଡ଼ିଆ ତଥା ଖେଳ ଉପକରଣ ନଥିଲା। ପରିଚୟହୀନ ଜୀବନ ବିତାଉଥିଲେ ସେମାନେ। ଏବେ ସହରାଞ୍ଚଳରେ ଥିବା ବସ୍ତିଗୁଡ଼ିକ ମୌଳିକ ଭିତ୍ତିଭୂମି ଓ ସେବା ଯୋଗାଇ ଦେବାକୁ ନବୀନ ସରକାର ବଦ୍ଧପରିକର। ବସ୍ତିରେ ହେବ ପେଭର ବ୍ଲକ ରାସ୍ତା, ଡ୍ରେନ୍, ଷ୍ଟ୍ରିଟ୍ ଲାଇଟ୍, ବ୍ୟକ୍ତିଗତ ଶୌଚାଳୟ, ପାନୀୟ ଜଳ ଯୋଗାଣ ଓ କ୍ଷୁଦ୍ର ପାର୍କ ଇତ୍ୟାଦି। ରାଜ୍ୟର ସମୁଦାୟ 2919 ବସ୍ତି ମଧ୍ୟରୁ 707 ବସ୍ତି ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ ହୋଇସାରିଛି। ବସ୍ତିରେ ଆବଶ୍ୟକ ମୌଳିକ ଭିତ୍ତିଭୂମିର ବିକାଶ ଓ ସେବା ଯୋଗାଣ ପରେ ବସ୍ତି ବାସିନ୍ଦାମାନେ ସ୍ୱୟଂ ଅଡିଟ୍ କରୁଛନ୍ତି। ଏହି ଅଡିଟ୍ ବେଳେ ବସ୍ତିର ସବୁ ବାସିନ୍ଦା ମୌଳିକ ଭିତ୍ତିଭୂମି ଓ ସେବାର ଲାଭ ପାଉଛନ୍ତି କି ନାହିଁ ନିରୀକ୍ଷଣ କରାଯାଉଛି। ଅଡିଟ୍ ସନ୍ତୋଷଜନକ ହେଲେ ବସ୍ତିକୁ ବିଜୁ ଆଦର୍ଶ କଲୋନୀ ଭାବେ ଘୋଷଣା କରିବା ପାଇଁ ସେମାନେ ମ୍ୟୁନିସିପାଲ ଅଫିସକୁ ପ୍ରସ୍ତାବ ଦେଉଛନ୍ତି। ଏହାପରେ ମ୍ୟୁନିସିପାଲ ଅଫିସ ଅଧିକାରୀଙ୍କ ଅନୁଧ୍ୟାନ ପରେ ସେହି ବସ୍ତିକୁ ବିଜୁ ଆଦର୍ଶ କଲୋନୀ ଭାବେ ଘୋଷଣା କରାଯାଉଛି।
ଆମ କଲୋନୀ ବିଜୁ ଆଦର୍ଶ କଲୋନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି 707 ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ କରୁଛନ୍ତି।